କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ପ୍ରତିବାଦରେ ଆଜି ଦଳର ଛାମୁଆ ସଂଗଠନ ଛାତ୍ର, ମହିଳା, ଯୁବ ବିଜେଡି ପକ୍ଷରୁ ରାଜଭବନ ଆଗରେ ଗଣଧାରଣା ଦିଆଯାଇଥିଲା। ମୁଖ୍ୟ ଅଭିଯୋଗ ଥିଲା, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ନାହିଁ, ନବକଳେବର ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯାଇନି, କେବିକେ ଅଞ୍ଚଳର ବିକାଶ ପାଇଁ ବ୍ୟବସ୍ଥା ନାହିଁ ଓ ପଛୁଆ ଅଞ୍ଚଳ ବିକାଶ ଅନୁଦାନ ପାଣ୍ଠି ସମେତ 8ଟି କେନ୍ଦ୍ରୀୟ ଯୋଜନା ବନ୍ଦ ହେବା। ଆସନ୍ତାକାଲି ଦଳର 32ଟି ସାଂଗଠନିକ ଜିଲ୍ଲା ପକ୍ଷରୁ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବିଜେପି ମଧ୍ୟ ବିଜେଡି ଅଭିଯୋଗର ଜବାବ ରଖିଛି।
କେନ୍ଦ୍ର ସରକାରଙ୍କର ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆସନ୍ତାକାଲି ଜିଲ୍ଲାକୁ ଯିବୁ ଏବଂ ତା ଭିତରେ ଯଦି ଏ ଆଭିମୁଖ୍ୟର ପରିବର୍ତ୍ତନ ନ ହୁଏ, ଏ ଆନ୍ଦୋଳନକୁ ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ନେବୁ।
ଓଡ଼ିଶାର ବିକାଶ ଉପରେ ଚିନ୍ତା ନାଇଁନ, କେବଳ କେନ୍ଦ୍ରର ଅବହେଳା କହିକରି ଆମେ ଯଦି ଓଡ଼ିଶାର ଗାଁ ଗରିବ କିଷାନକୁ ଶୋଷଣ କରି ଚାଲିଥିବା, ଓଡ଼ିଶାର ବିକାଶ ହେବ ନାହିଁ। ସବୁ କ୍ଷେତ୍ରରେ ଓଡ଼ିଶାକୁ ମହତ୍ତ୍ୱ ଦିଆଯାଉଛି।
କ'ଣ ପାଇଥିଲେ ପ୍ରକୃତରେ, କିଭଳି ଅଯାଚିତ ସାହାଯ୍ୟ କଂଗ୍ରେସର ୟୁପିଏ ସରକାରରୁ ପାଇଥିଲେ ଏବଂ ବର୍ତ୍ତମାନ କ'ଣ ପାଉଛନ୍ତି? ଲୋକ ଯେତେବେଳେ ଏକଥା ସମାଲୋଚନା କରିବା ଆରମ୍ଭ କଲେ ସାଧାରଣ ସ୍ତରରେ, ଏବେ ଆଉ ଅନନ୍ୟ ପାୟ ହେଇ କିଛି ଉପାୟ ନ ପାଇ ସେମାନେ ଲୋକ ଦେଖାଣିଆ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।